ଉତ୍ସବର ଆୟୋଜନ ହେଇଥାନ୍ତା, ବରଂ ତାଠୁ ବେଶୀ ବି ହେଇଥାଇ ହେବ ବୋଲି ମୋର ଗୋଟେ ଆଶା, ଯଦି ଫ୍ୟୁଚରରେ କେବେ ହୁଏ। ଆଉ କଂଗ୍ରେସର ମଧ୍ୟ ସେଇଆ।
ଆଚ୍ଛା, କିଛି ସମୟ ପୂର୍ବରୁ ସାର୍ ଆମେ ଦେଖାଉଥିଲୁ କି ବିଜେପିର କୋର କମିଟି ବୈଠକ ମଧ୍ୟ ବସିଛି। ସୁନୀଲ ବଂଶଲ ଯେଉଁ ପଞ୍ଚସୂତ୍ରୀ ଯୋଜନା କରିଛନ୍ତି, ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ କରୁଛନ୍ତି 24ରେ ରାଜ୍ୟକୁ ଦଖଲ କରିବା ପାଇଁ। ଆଚ୍ଛା, ଆପଣଙ୍କୁ ଲାଗୁଛି କି 24ରେ ସଂଖ୍ୟା ବଢିବ ନା ସଂଖ୍ୟା କମିବ? କ'ଣ କେମିତି ରଣନୀତି ପ୍ରସ୍ତୁତ କରୁଛି ବର୍ତ୍ତମାନ ବିଜେପି?
ଦେଖନ୍ତୁ, ବିଜେପିର ଆପଣ 2019 ଇଲେକ୍ସନ ପରେ ଆପଣ ଦେଖିବେ, 2019 ଇଲେକ୍ସନରେ ସିଏ ପ୍ରିନ୍ସିପାଲ ଅପୋଜିସନ ପାର୍ଟି ହେଇଥିଲେ ବିଜେପି। କିନ୍ତୁ 2019 ଇଲେକ୍ସନ ପରେ, ଜେନେରାଲ ଇଲେକ୍ସନ, ଆସେମ୍ବଲି ଆଉ ଲୋକସଭା ଇଲେକ୍ସନ ପରେ ତାଙ୍କର ଟିକେ ଯେଉଁ ଗ୍ରାଫ ଅଛି ସେଟା ଫଲ୍ ହେବାରେ ଲାଗିଛି। ତ ମୋର ଗୋଟେ ଧାରଣା ଯେ ପ୍ରଥମ ତାଙ୍କର ଯେଉଁ କାମ ହେବା ଉଚିତ, ଯିଏ ଆସିଛନ୍ତି ବଂଶଲ ଆଉ ତାଙ୍କର ଯେଉଁ ସବୁ ଟିମ୍ ହେବ ଏଠି, ଯେ ସେଇ ଯେଉଁ ଫଲ୍କୁ କେମିତି ରୋକାଯାଇପାରିବ। ତ ଆଟଲିଷ୍ଟ ଯେଉଁ ସବୁ ସିଏ ପ୍ରିନ୍ସିପାଲ ଅପୋଜିସନ ପାର୍ଟି ରହିଥିଲେ ସେଇଟାକୁ କେମିତି ସେମାନେ ଇଣ୍ଟାକ୍ଟ ରଖିବେ ଆଉ ତାପରେ ଇମ୍ପ୍ରୁଭ କରିବେ। ତ ତେଣୁ ଆଉ ଦେଖନ୍ତୁ, ଯେଉଁ କୁହାଯାଉଛି ବଂଶଲ ଥିଲେ ଉତ୍ତରପ୍ରଦେଶର ପ୍ରଭାରୀ ଥିଲେ ଆଉ ସେଠି ଭଲ କରିଥିଲେ, it is a fact. କିନ୍ତୁ state, it varies from state to state. ଆପଣ ଉତ୍ତରପ୍ରଦେଶରେ ସେଇଭଳିଆ ହେଇଥିଲା ବୋଲି ଓଡ଼ିଶାରେ ହେବ କି ଓଡ଼ିଶାରେ ଯାହା ହେବ ସେଟା ତାମିଲନାଡ଼ୁରେ ହେବ କି ବାଙ୍ଗାଲୋରରେ, କର୍ଣ୍ଣାଟକରେ ହେବ, ଏଗୁଡ଼ାକୁ ସବୁ କରିବା ଭାବିବା ଠିକ୍ ହେବନି, ଏଭଳିଆ ଆନାଲିସିସ୍ କରିବା। କିନ୍ତୁ ଡେଫିନେଟଲି ତାଙ୍କୁ ସିଏ ଜଣେ ଭଲ ଅର୍ଗାନାଇଜର, ଯେଉଁ ବଂଶଲ ଆସିଛନ୍ତି ଜଣେ ଭଲ ଅର୍ଗାନାଇଜର। ଆଉ ଯଦି ଏମାନେ ପରିଶ୍ରମ କରନ୍ତି ତାହେଲେ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବେ। ଇନଫ୍ୟାକ୍ଟ ତାଙ୍କର ଯେଉଁ
ଅଛି ବର୍ତ୍ତମାନ ସେ ନେଇକି ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଉ ଗୋଟେ କଥା ରହୁଛି ଶ୍ରୀଯୁକ୍ତ ବେଉରିଆ, ଯେତେବେଳେ ଆମେ କାର୍ଯ୍ୟକ୍ରମ ଦେଖୁଛେ, କାର୍ଯ୍ୟକ୍ରମ ଯୋଉ ଭାଷ୍ଟଲି ଆୟୋଜନ କରାଯାଇଛି, ଯେମିତି ବଡ଼ ଭାବରେ ଆୟୋଜନ କରାଯାଇଛି, ପ୍ରଥମେ ଯେତେବେଳେ ପୁରସ୍କାର ପାଇଥିଲେ ମୁଖ୍ୟମନ୍ତ୍ରୀ ସେତେବେଳେ ଦୁଇ ତିନିଟି ପଏଣ୍ଟ ଉପରେ ଏମ୍ଫାସିସ୍ କରିଥିଲେ। ଗୋଟେ ରହୁଛି ଆପଣଙ୍କର ମହିଳାଙ୍କୁ ସମ୍ମାନ, ଦ୍ୱିତୀୟ ହେଉଛି ରାଜ୍ୟ ବର୍ତ୍ତମାନ ଖାଦ୍ୟ ଅଭାବ ରାଜ୍ୟ ହିସାବରେ ପରିଗଣିତ ହେଉନି, ବଳକା ରାଜ୍ୟ ହିସାବରେ ପରିଗଣିତ ହେଉଛି, କୃଷି କର୍ମଣ ପୁରସ୍କାର ଏବଂ ଶ୍ରେଷ୍ଠ ପ୍ରଶାସକର ଭୂମିକା, ଏ ସବୁ ଯାକ ଇଣ୍ଡିକେଟ୍ କରୁଛି କି ତାଙ୍କର ସୁଶାସନ ବର୍ତ୍ତମାନ ଜାରି ରହିଛି ଏବଂ ସୁଶାସନ ଆଗକୁ ମଧ୍ୟ ରହିବ ବୋଲି ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଲେ।
ନାଇଁ, ଦେଖନ୍ତୁ, ସୁଶାସନ ତ ଜାରି ରହିଛି, ସେଟା କେବଳ ମାନେ ଖାଲି ବିଜେଡ଼ି କହୁନି କିମ୍ବା ତାଙ୍କର ସମର୍ଥକମାନେ କହୁନାହାନ୍ତି, ସେଇଟା ତ ନୀତି ଆୟୋଗ ବି କହିଛନ୍ତି ଯେ ସୁଶାସନ, ଓଡ଼ିଶାରେ ସୁଶାସନ ଅଛି। ଅନ୍ୟମାନେ ସବୁ ଏକ୍ସପର୍ଟ ସବୁ ବି କହୁଛନ୍ତି। କିନ୍ତୁ ଯେଉଁ କୁହାଯାଉଛି ଯେ ଏଇଟା ହେଲାନି, ସେଠି ହେଇନି, ସେଠି ରହିଗଲା, ସେଠି, ଦେଖନ୍ତୁ, 100% ଆପଣ କେବେ କାହାକୁ ସାଟିସ୍ଫାଏ କରିପାରିବେ ନାହିଁ। ଆପଣଙ୍କ ପ୍ରିଭେଲିଂ ସର୍କମଷ୍ଟାନ୍ସେସରେ ଯେଉଁ ପରଫର୍ମାନ୍ସ ଦେଇଛନ୍ତି ନବୀନ ପଟ୍ଟନାୟକ, ସେଟା ଭଲ performance, at least better than previous government ଯେଉଁ ସବୁ ଓଡ଼ିଶାରେ ରୁଲ୍ କରିଥିଲେ। That exactly is the reason ସେଇଥିପାଇଁ ସିଏ ବାରମ୍ବାର ଏଠି ଜିତିକି ଆସୁଛନ୍ତି। ଆଉ ଦୁଇଟି ବି ତାର କାରଣ ଅଛି ଯେଉଁଟାକି ଇମ୍ପୋର୍ଟାନ୍ସ ଦିଅନ୍ତିନି ଏଠି ଆନାଲିଷ୍ଟ ମାନେ ଆଉ ଅନ୍ୟମାନେ। ସେଟା ହେଉଛି ଯେ ତାଙ୍କର ପର୍ସନାଲ ଅନେଷ୍ଟି। ଆପଣଙ୍କର ଆଜିକା ଡେଟ୍ରେ ଗୋଟେ ଅନେଷ୍ଟ ରହିବା, ପଲିଟିକ୍ସରେ ଅନେଷ୍ଟ ରହିବା, ଏଟା ହେଉଛି ଖୁବ୍ ବଡ଼ କଥା। ଆପଣଙ୍କର ତାଙ୍କର ଯେଉଁ କ୍ୟାରିୟର ଅଛି, ପଲିଟିକାଲ କ୍ୟାରିୟର, 24-25 ବର୍ଷର ପଲିଟିକାଲ କ୍ୟାରିୟର, ତା ଭିତରେ 22 ବର୍ଷ ଚିଫ୍ ମିନିଷ୍ଟର, ତା ଭିତରେ ଆପଣ ଦେଖିବେ ଯେଉଁ personal corruption charges, not a single personal corruption, ସେ ତାଙ୍କର ଯେଉଁ ପର୍ସନାଲ ଯେଉଁ ଇମେଜକୁ ସେଟାକୁ ସେ କ୍ଲିନ୍ ରଖିବାରେ ସଫଳ ହେଇଛନ୍ତି, ଯେଉଁଟାକି ଖୁବ୍ ବଡ଼ କଥା।
ଆଜ୍ଞା ବିଲକୁଲ ସ୍ୱଚ୍ଛ ଭାବମୂର୍ତ୍ତି କଥା କୁହାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
କିନ୍ତୁ ତାଙ୍କର ଆଉ ଗୋଟେ ବି ପଏଣ୍ଟ ଅଛି ବବିତା, ସେଟା ହେଉଛି ଯେ ଯେଉଁ ପାରିବାରିକ ରାଜନୀତିକୁ ପ୍ରଶ୍ରୟ ନ ଦେବା।
ନିହାତି ହଁ ବିଲକୁଲ ଶ୍ରୀଯୁକ୍ତ ବେଉରିଆ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ସିଧାସଳଖ ବର୍ତ୍ତମାନ ଯିବା ବିମାନ ବନ୍ଦରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଅପଡେଟ୍ କ'ଣ ଆପଣଙ୍କ ପାଖରେ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହାକି ସୂଚନା ରହୁଛି, ମୁଖ୍ୟମନ୍ତ୍ରୀ ଆଉ 5 ମିନିଟରୁ 10 ମିନିଟ୍ ଭିତରେ ବାହାରକୁ ବାହାରିବେ ଏବଂ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଏ ବିମାନ ବନ୍ଦରର ଇଏ ରହିଛି ଚିତ୍ର ରହିଛି, କାରଣ ଏଇପଟେ ଦେଇ ହିଁ ମୁଖ୍ୟମନ୍ତ୍ରୀ ବାହାରିବେ। ତା ପୂର୍ବରୁ ଦେଖିବେ, ଯେହେତୁ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ପୋଲିସ ଡିସିପିଙ୍କଠୁ ଆରମ୍ଭ କରି ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କାରଣ ଏଇ ଗେଟ୍ ଦେଇ ବାହାରିବା ପରେ ସିଧାସଳଖ ଆପଣ ଦେଖିବେ ବସ୍ ଯୋଗେ, ଯେଉଁ ଖୋଲା ବସ୍ ରହୁଛି, ଯେଉଁ ବସ୍ରେ ପ୍ରଚାର କରୁଥିଲେ ନିର୍ବାଚନ ସମୟରେ, 19 ନିର୍ବାଚନ ସମୟରେ, ସେଇ ବସ୍ରେ ହିଁ ସିଧାସଳଖ ମଧ୍ୟ ବସିବେ ଏବଂ ସେଇ ବସ୍ ହିଁ ମଧ୍ୟ ସମ୍ବୋଧନ କରିବେ। ଯେଉଁମାନେ ରହିଛନ୍ତି କର୍ମୀମାନେ ଆସିଛନ୍ତି ଦୂରରୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କର୍ମୀମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ସେଇ ବସ୍ରୁ ସମ୍ବୋଧନ କରିବେ। ଏବଂ ଏ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଏ ହେଉଛି ସେଇ ବିମାନ ବନ୍ଦର ଚିତ୍ର। କାରଣ ଏଠାରେ ନେତାମାନେ ଅଛନ୍ତି, ନେତା, ମନ୍ତ୍ରୀ, ଯେଉଁ ବିଧାୟକ ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କୁ ରିସିଭ୍ କରିବେ ବିମାନ ବନ୍ଦରରୁ, ସେମାନେ ମଧ୍ୟ ପହଞ୍ଚନ୍ତି। ଅନ୍ୟପଟେ ଯେଉଁମାନେ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ମଧ୍ୟ ଠିଆ ହୋଇଛନ୍ତି। ଏବଂ ଇଏ ରହୁଛି ସିଧାସଳଖ ଚିତ୍ର। ଦେଖିବେ ଦୀର୍ଘ ସମୟ ଧରି ପାଖାପାଖି 2ରୁ 2.5 ଘଣ୍ଟା ହେବ ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି ଦିଲ୍ଲୀରେ ଯେଉଁ ଜୀବନ ବ୍ୟାପୀ ସାଧନା ସମ୍ମାନ ପୁରସ୍କାର ପାଇବା ପରେ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଯେହେତୁ ଆଜି ଓଡ଼ିଶା ଆସୁଛନ୍ତି, କେଉଁଠି ନା କେଉଁଠି ଇଏ ବ୍ୟାପକ ଆୟୋଜନ ମଧ୍ୟ ଦେଖୁଛନ୍ତି ବିଜେଡି ପକ୍ଷରୁ। କାରଣ ଦେଖିବେ ଯେହେତୁ ଆଗକୁ ମଧ୍ୟ ଆମେ ଯେମିତି ଆଲୋଚନା କରୁଥିଲେ ଦୁଇଟି ଦିଗ ସାମ୍ନାକୁ ଆସୁଛି। ଗୋଟେ ପଟେ ଦେଖନ୍ତୁ, ଯେତେବେଳେ 2018ରେ ଦେଖିବେ ଯେତେବେଳେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ସମ୍ମାନ ପାଇଥିଲେ, ସେଇ ଠିକ୍ ଏଇଭଳି ଢଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଭୁବନେଶ୍ୱର, ଅର୍ଥାତ୍ ଓଡ଼ିଶା ନିଜ ମାଟିରେ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ପୁନର୍ବାର ଦେଖିବେ ଆଜି ଯେତେବେଳେ ଏଇ ସମ୍ମାନଜନକ ପୁରସ୍କାର ଧରି, ସମ୍ମାନଜନକ ସମ୍ମାନ ଧରି ଯେତେବେଳେ ସେ ଫେରୁଛନ୍ତି, କେଉଁଠି ନା କେଉଁଠି ବିଜେଡି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ପ୍ରଥମେ ଦେଖିବେ ଦିଲ୍ଲୀରୁ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା, କିନ୍ତୁ ଓଡ଼ିଶା ମାଟିରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବ୍ୟାପକ ଆୟୋଜନ ମଧ୍ୟ ଇଏ ଆପଣ ଦେଖୁଛନ୍ତି। ଏବଂ ଯେଉଁ ଦେଖିବେ ସମସ୍ତ ସାଂସଦ, ବିଧାୟକ, ମନ୍ତ୍ରୀ ସମସ୍ତ ନିର୍ବାଚନ ମଣ୍ଡଳୀରୁ ପହଞ୍ଚନ୍ତି, ତାଙ୍କର ଯେଉଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ହଜାର ହଜାର କର୍ମକର୍ତ୍ତା ପହଞ୍ଚନ୍ତି। ପାଖାପାଖି 50,000 ଲୋକଙ୍କର ଗୋଟେ ଗ୍ୟାଦରିଂ ହେଇଛି ବିଭିନ୍ନ ସ୍ଥାନରେ। ଦେଖିବେ ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ଲୋକମାନେ ଛାଇ ହୋଇ ରହିଛନ୍ତି।
ଆଚ୍ଛା ଅଜେଶ, ସମୟ ଯେଉଁ କଥା କୁହାଯାଇଥିଲା ପୂର୍ବରୁ, ସମୟ ବର୍ତ୍ତମାନ ବିଳମ୍ବ ହୋଇଛି, କିନ୍ତୁ ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ କମିନି।
ତେଣୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସମ୍ବୋଧନ କରିବେ। ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କହିବେ ଯେତେବେଳେ ବର୍ଷା ମଧ୍ୟ ୟା ଭିତରେ ଦେଖିବେ ପାଖାପାଖି ଅଧଘଣ୍ଟା ଧରି ଲଗାତାର ବର୍ଷା ହେଲା, କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ହଉ, ନେତା ହଉ, ମନ୍ତ୍ରୀ ହଉ, ତାଙ୍କ ମଧ୍ୟରେ ଉତ୍ସାହ କମିନି। କାହିଁକିନା ନିଜ ନେତାଙ୍କୁ ପାଖରେ ପାଇବେ। ଦୀର୍ଘ ଦିନ ଦେଖିବେ ଏଇ ଯେଉଁ ସମ୍ମାନଜନକ ପୁରସ୍କାର ଧରି ଫେରୁଛନ୍ତି, ନିଜ ନେତାଙ୍କୁ ପାଖରେ ପାଇବାକୁ ସମସ୍ତେ ମଧ୍ୟ ଉତ୍ସାହ ସହ ଅପେକ୍ଷା କରୁଛନ୍ତି। ବିଶେଷ କରି କର୍ମୀମାନେ ବର୍ଷାରେ ଭିଜି ଭିଜି ମଧ୍ୟ ଅପେକ୍ଷା କରୁଛନ୍ତି, ନେତାମାନେ ମଧ୍ୟ ଅଛନ୍ତି। ଏବଂ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ସସ୍ମିତ ପାତ୍ର, ରାଜ୍ୟସଭା ସାଂସଦ। ସାର୍, ଟିକେ ଆପଣ ପ୍ରତିକ୍ରିୟା ନେବାକୁ ଚାହିଁବେ। ଆମେ ଦେଖିଲୁ ପ୍ରାୟ ଦୀର୍ଘ ସମୟ ଧରି ବର୍ଷା ହେଲା, କିନ୍ତୁ ଲୋକମାନେ ଏବେ ବି ଏଯାବତ ଚାହିଁଛନ୍ତି, ଆପଣମାନେ ମଧ୍ୟ ସମସ୍ତେ ଅପେକ୍ଷା କରୁଛନ୍ତି ସ୍ୱାଗତ ପାଇଁ।
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଆପଣ ଦେଖନ୍ତୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି, ଓଡ଼ିଶାବାସୀଙ୍କର ଭଲ ପାଇବା ରହିଛି। ସେ ବର୍ଷା ଆସୁ, ଝଡ଼ି ଆସୁ, ଯେତେ ଜଣ ଆପଣ ଜନସମୁଦ୍ର ଦେଖୁଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଗୋଟିଏ ଭାବନା ସହିତ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା ଆସିବେ ଏବଂ ତାଙ୍କୁ ଆମେ ପାଛୋଟି ନେବା। ସେଥିପାଇଁ ବର୍ଷା ହଉ, ଯାହା ହଉ, ସେଥିପାଇଁ ସେମାନେ ଜମା ଚିନ୍ତିତ ନୁହଁ। ତାଙ୍କର ଯେଉଁ ଭଲ ପାଇବା ରହିଛି ନବୀନ ବାବୁଙ୍କ ପାଇଁ, ସେଥିପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି ଯେତେ ବର୍ଷା ହେଲେ ପର୍ଯ୍ୟନ୍ତ।
ଗୋଟେ ଇଣ୍ଡିକେସନ ଦେଖନ୍ତୁ, ଆପଣ ଦେଖିବେ ଯେମିତି ତାଙ୍କୁ ଗୋଟେ ଆଗକୁ ଯେହେତୁ ନିର୍ବାଚନ ରହିଛି, ଏଭଳି ସ୍ଥଳେ ଗୋଟେ ଶକ୍ତି ପ୍ରଦର୍ଶନ ବୋଲି କୁହାଯାଉଛି, ବିଜେଡି ଶକ୍ତି ପ୍ରଦର୍ଶନ କରୁଛି।
ନିର୍ବାଚନକୁ ବହୁତ ସମୟ ରହିଲାଣି, 1.5 ବର୍ଷ 2 ବର୍ଷ ସମୟ ରହିଲାଣି, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏତେ ପ୍ରଶଂସିତ ହେଉଛନ୍ତି ଏବଂ 25 ବର୍ଷର ତାଙ୍କର ଯେଉଁ ସାଧନା ରହିଛି, ତାଙ୍କର ତ୍ୟାଗ ରହିଛି, ତାଙ୍କର ଯେଉଁ ସେବା ରହିଛି ଓଡ଼ିଶାବାସୀଙ୍କ ପାଇଁ, ସେଇଠାରେ ଓଡ଼ିଶାବାସୀ ମୁଗ୍ଧ ହୋଇକରି ଆଜି ଆସିଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ, ତାଙ୍କୁ ସମର୍ଥନ ଜଣାଇବା ପାଇଁ, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ଓଡ଼ିଶାକୁ ତାଙ୍କର ନେତୃତ୍ୱରେ ଆଗେଇ ନେଇଯିବା ପାଇଁ।
ଗୋଟେ ରାଜନୈତିକ ହଲଚଲ ଯେତେବେଳେ ଆରମ୍ଭ ହୋଇଛି ନିର୍ବାଚନ ପାଇଁ, ଅନ୍ୟପଟେ ଆପଣମାନେ ଏକାଠି ହେବା ସମସ୍ତ ନେତା, ମନ୍ତ୍ରୀ।
ଠିକ ଅଛି, ସେ ଗହଳି ବର୍ତ୍ତମାନ ସେୟା ହିଁ ବୟାନ କରୁଛି। ଅଜେଶ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ପୁଣି।